ଦର୍ଶକ ବନ୍ଧୁ, ଭୋଟ ଓଡ଼ିଶା ଦେଉଛି ଏବଂ ଆଜି 5ଟି ଲୋକସଭା ଏବଂ 35ଟି ବିଧାନସଭାର ନିର୍ବାଚନ ଅନୁଷ୍ଠିତ ହେଉଛି ଓଡ଼ିଶାରେ ଏବଂ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦୃଷ୍ଟିରୁ ଓଡ଼ିଶାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଏବଂ ସମଗ୍ର ଦେଶରେ ପଞ୍ଚମ ପର୍ଯ୍ୟାୟ ମତଦାନ, ଅର୍ଥାତ୍ ଦେଶର ଆପଣ ଯଦି ଦେଖିବେ 49ଟି ଲୋକସଭା ଆସନରେ, 6ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ଗ୍ରହଣ କରାଯାଉଛି। ଆଉ ସମଗ୍ର ଦେଶର ଦିନ 3ଟା ସୁଦ୍ଧା ଯେଉଁ ପରସେଣ୍ଟେଜ ରହିଛି, ଭୋଟିଂ ପରସେଣ୍ଟେଜ, ତା ହେଉଛି 45%। ଓଡ଼ିଶା ତାଠୁ 3%, 4% ଆଗରେ ରହିଛି। ଅର୍ଥାତ୍ ଓଡ଼ିଶାରେ 48.92%ର ପୋଲିଂ ବର୍ତ୍ତମାନ ସୁଦ୍ଧା ହୋଇଛି, ଯାହା ଏକ ଉତ୍ସାହଜନକ ଏବଂ ଅତ୍ୟନ୍ତ ଭଲ ଖବର, କାରଣ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଏ ତିନୋଟି ଯାକ ପର୍ଯ୍ୟାୟରେ ସମଗ୍ର ଦେଶରେ ଯେଉଁ ଭୋଟିଂ ହାର ଥିଲା ବା ମତଦାନ ହାର ଥିଲା, ତାହା ଅତ୍ୟନ୍ତ ନୈରାଶ୍ୟଜନକ ଥିଲା, ଯାହାକୁ ନେଇ କେନ୍ଦ୍ର ନିର୍ବାଚନ କମିଶନ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। କିନ୍ତୁ ଓଡ଼ିଶାରେ ଗତ ପର୍ଯ୍ୟାୟରେ, ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାରେ ଯେତେବେଳେ ଭୋଟ ଆରମ୍ଭ ହେଲା, ସେତେବେଳେ ଆପଣ ଦେଖିଲେ କିଭଳି ଭାବରେ ଓଡ଼ିଶା ସମଗ୍ର ଦେଶରେ ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କଲା। 75% ମତଦାନ ଗତଥର ହେଲା ଏବଂ ବର୍ତ୍ତମାନ ମଧ୍ୟ ଓଡ଼ିଶା 48%ରୁ ଅଧିକ, ପାଖାପାଖି ଆପଣଙ୍କର 49% ମତଦାନ ଓଡ଼ିଶାରେ ଦେଖିବାକୁ ମିଳିଛି। ବରଗଡ଼ ଲୋକସଭା କ୍ଷେତ୍ରରେ 53.88%, 50%ରୁ ଦିନ 3ଟା ସୁଦ୍ଧା, କାରଣ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠି ମତଦାନ ହେବ। ବଲାଙ୍ଗୀରରେ 46.96, ପାଖାପାଖି 47%ର ମତଦାନ ହାର ବଲାଙ୍ଗୀରରେ ଯଦି ଆପଣ ଦେଖିବେ। ସେହିପରି ଭାବରେ ଆପଣଙ୍କର କନ୍ଧମାଳ ଲୋକସଭା କ୍ଷେତ୍ରରେ 48.93, ଅର୍ଥାତ୍ 49%। ଆପଣ ଦେଖନ୍ତୁ, ସବୁଠି ପାଖାପାଖି 50% ମତଦାନ ଅପରାହ୍ନ 3ଟା ସୁଦ୍ଧା। ତେଣୁ ଆହୁରି 3 ଘଣ୍ଟାର ସମୟସୀମା ରହିଛି। ଅଧିକ ଖରା କାରଣରୁ ଯେତିକି ଲୋକ ଆସିନାହାନ୍ତି ଦିନ 3ଟା ସୁଦ୍ଧା, 3ଟାରୁ 6ଟା ପର୍ଯ୍ୟନ୍ତ ଏଇ ଯେଉଁ 2-2.5 ଘଣ୍ଟା, 3 ଘଣ୍ଟା ରହିଲା, ଏହି ସମୟରେ ସ୍ୱାଭାବିକ ଭାବରେ ଆମେ ପୂର୍ବ ଆପଣଙ୍କର ଫେଜ୍ରେ ମଧ୍ୟ ଦେଖିଲେ ଇଲେକ୍ସନ୍ ହାର କେତେ ଅଧିକ ବଢ଼ୁଛି। ଆସ୍କା ଲୋକସଭା କଥା ଯଦି ଆପଣ ଦେଖିବେ, 46.23%ର ପୋଲିଂ ଦିନ 3ଟା ସୁଦ୍ଧା ହୋଇଛି। ସେମିତି କନ୍ଧମାଳ କଥା ଆପଣ ଦେଖୁଥିଲେ, ବଲାଙ୍ଗୀର ଦେଖୁଥିଲେ, ବରଗଡ଼ ଦେଖୁଥିଲେ, ସୁନ୍ଦରଗଡ଼ ଦେଖୁଥିଲେ। ବରଗଡ଼ରେ ସବୁଠୁ ଅଧିକ ହେଇଛି 53.88। ଏବଂ ଯେଉଁ ଆପଣଙ୍କର ବରଗଡ଼ ବିଧାନସଭାରେ କେତେ ହେଇଛି? ଭଞ୍ଜନଗରରେ ଦିନ 3ଟା ସୁଦ୍ଧା 41% ରହିଛି। ସବୁ ବିଧାନସଭାରେ ମଧ୍ୟ ବେଶ ଭଲ। ଭଟଲିରେ ଆପଣ ଦେଖିବେ ପାଖାପାଖି 60%ର ମତଦାନ ଭଟଲିରେ ବିଧାନସଭାରେ ହେଇଛି। ଆପଣଙ୍କର ବିଜେପୁର ଯଦି ଦେଖିବେ 49%, ସେହିପରି ଭାବରେ ବୀରମିତ୍ରପୁର ଦେଖିବେ 54%, ସୁନ୍ଦରଗଡ଼ରେ ଲୋକସଭାରେ ଆପଣ ଦେଖିବେ 49%ର ପୋଲିଂ ହେଇଛି ଅପରାହ୍ନ 3ଟା ସୁଦ୍ଧା। ତେଣୁ ସ୍ୱାଭାବିକ ଭାବରେ ଓଡ଼ିଶାରେ ଖୁବ୍ ଭଲ ରହିଛି ମତଦାନ ହାର। ଅତ୍ୟନ୍ତ ଉତ୍ସାହିତ ହୋଇ ଯେଉଁ ଭୋଟରମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, ନୂଆ ଭୋଟର, ମହିଳା, ଏମାନେ ସମସ୍ତେ ମତଦାନ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଛି ବୁଥରେ ୱେବକାଷ୍ଟିଂ କରାଯାଉଛି ଏବଂ ସିଇଓ ବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଛି ଏଭଳି ଯେଉଁ ୱେବକାଷ୍ଟିଂ କରାଯାଉଛି, ବୁଥ୍ କରାଯାଇଛି, ଯେଉଁଠି ସେମାନେ ଅନୁଧ୍ୟାନ କରୁଛନ୍ତି। ଭୁବନେଶ୍ୱରରୁ ଯେଉଁ କଣ୍ଟ୍ରୋଲ ରୁମ୍ କରାଯାଇଛି, ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ଯାହା ଯାହା ଗାଇଡ଼ଲାଇନ୍ ରହିଛି, ତାକୁ ମଧ୍ୟ ଠିକ୍ ଭାବରେ ଅନୁପାଳନ କରାଯାଉଛି। ସୋନାଲି।
ନିହାତି, ଯେମିତି ମୋ ସହଯୋଗୀ ଅବିନାଶ ପୁରା ଆପଣଙ୍କୁ ଡାଟା ଦେଉଥିଲେ, ଦିନ 3ଟା ସୁଦ୍ଧା ଓଡ଼ିଶାରେ କ'ଣ ରହୁଛି ମତାମତ ହାର ବା ମତଦାନ ହାର କେତେ ରହୁଛି।